ଧର୍ମଶାଳା ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ। ହିଙ୍ଗୁଳା ଯଜ୍ଞରେ ଯୋଗଦେବାକୁ ଯାଉଥିବା ବେଳେ ଯାଜପୁର ଜିଲ୍ଲା ଆରୁହା ଗାଁର ହାମଲା। ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ପ୍ରଣବଙ୍କ ଅଭିଯୋଗକୁ ଖଣ୍ଡନ କଲେ ହିମାଂଶୁ। ହନୁମାନ ଜୟନ୍ତୀ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଇନ ଶୃଙ୍ଖଳା ଦାୟିତ୍ୱରେ 200 ପ୍ଲାଟୁନ୍ ଫୋର୍ସ। ନଜର ରଖିବେ 600 ସିସିଟିଭି ଆଉ 40ଟି ଡ୍ରୋନ୍। ସମ୍ବଲପୁରରେ ବଡ଼ ବଡ଼ ଏଲ୍ଇଡି ଆଉ ଡ୍ରୋନ୍ ସାହାଯ୍ୟରେ ନିରୀକ୍ଷଣ। ସେପଟେ ଫ୍ଲାଗ ମାର୍ଚ୍ଚ ଜାରି। ରାଜଧାନୀରେ ଶିଶୁ ଚୋରି ଅଭିଯୋଗ। ରାମ ମନ୍ଦିର ନିକଟରୁ ଦୃଷ୍ଟିବାଧିତ ମହିଳାଙ୍କ କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ଝାମ୍ପି ନେଲେ ଦୁର୍ବୃତ୍ତ। ଖାରବେଳ ନଗର ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ମାଲକାନଗିରିରେ 50 ଲକ୍ଷର ଗଞ୍ଜେଇ ଜବତ। ଟ୍ରକ୍ରେ କାଲିମେଲାରୁ ଚାଲାଣ ବେଳେ NH 326 ବଦଳି ଛକରୁ ଜବତ। ଚାଲାଣ ହେଉଥିଲା 20ଟି ବସ୍ତାରେ 500 କେଜି ଗଞ୍ଜେଇ। ଟ୍ରକ୍ ଜବତ ସହିତ ହରିୟାଣାର ଦୁଇ ଯୁବକ ଗିରଫ। ସ୍ୱାମୀଙ୍କ ପୋଲିସ ୟୁନିଫର୍ମ ପିନ୍ଧି ପତ୍ନୀଙ୍କ ଠକେଇ। ଅନ୍ଧାରୁଆର ଦମ୍ପତିଙ୍କୁ 8,75,000 ଠକେଇ ମାମଲାରେ ଏସ୍ଓଜିରେ କାର୍ଯ୍ୟରତ କନେଷ୍ଟବଳଙ୍କ ପତ୍ନୀ ଗିରଫ। ସୋସିଆଲ ମିଡିଆରେ ବନ୍ଧୁତା ପରେ ଠକି ନେଇଥିଲେ ଟଙ୍କା। ସାଇବର ଥାନାରେ ଏତଲା ପରେ କାର୍ଯ୍ୟାନୁଷ୍ଠାନ। ସଂଶୋଧିତ ୱକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ଅଶାନ୍ତି। ମୁର୍ଶିଦାବାଦରେ ହିଂସାକାଣ୍ଡ ଘଟଣାରେ 150ରୁ ଅଧିକ ଗିରଫ। କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ କେନ୍ଦ୍ରୀୟ ଫୋର୍ସ ମୁତୟନ। ହିଂସାକାଣ୍ଡରେ ତିନି ଜଣଙ୍କର ହୋଇଛି ମୃତ୍ୟୁ। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ଚଡ଼କ ମେଳାର ଅନ୍ତିମ ପର୍ବ ପାଟ ପର୍ବ। ସକାଳୁ ଅନୁଷ୍ଠିତ ହୋଇଛି ମାଳା ଚନ୍ଦନ। ରାତିରେ ଶେଷ ଅର୍ଘ୍ୟ ସିଞ୍ଚନ ପରେ ଉଦଯାପିତ ହେବ 13 ଦିନ ଧରି ଚାଲିଥିବା ଚଡ଼କ ମେଳା। ହନୁମାନ ଚାଳିଶା ପାଠ କଲେ 1500 ଛାତ୍ରଛାତ୍ରୀ। ଗୁଜରାଟର ଭଦୋଦରାର ଏକ ସ୍କୁଲରେ ସମୂହ ହନୁମାନ ଚାଳିଶା ପାଠ। ବାଦ୍ୟଯନ୍ତ୍ର ବଜାଇ ହନୁମାନ ଚାଳିଶା ଗାନ କଲେ ଛାତ୍ରଛାତ୍ରୀ।